7 राज्ୟରେ ଶୀତ ଲହରୀ, ଜନଜୀବନ ପ୍ରଭାବିତ। ଆଗାମୀ 4 ଦିନ ଯାଏ ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼ରେ ଅସହ୍ୟ ଶୀତ ଅନୁଭୂତ ହେବ। ତେବେ 3 ଦିନ ଯାଏ ଗୁଜରାଟରେ ବି ଶୀତ ଥରାଇବ। 5 ଦିନ ଯାଏ ଉତ୍ତର ରାଜସ୍ଥାନ ଓ 19ରୁ 21 ତାରିଖ ମଧ୍ୟରେ ପଶ୍ଚିମ ଉତ୍ତରପ୍ରଦେଶରେ ଶୀତର ଲହରୀ ମାଡ଼ି ଆସିବ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରବଳ ଶୀତ ପ୍ରଭାବରେ ଲୋକମାନେ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହୋଇପାରନ୍ତି। ସେହିପରି ଚର୍ମଜନିତ ରୋଗ ହୋଇପାରେ। ଏନେଇ ଜନସାଧାରଣଙ୍କୁ ସତର୍କ କରିଦିଆଯାଇଛି। ପ୍ରବଳ ଜାଡ଼ ଯୋଗୁଁ କିଛି ସ୍ଥାନରେ କୃଷି, ପରିବହନ ଓ ଶକ୍ତି କ୍ଷେତ୍ର ପ୍ରଭାବିତ ହେବାର ଆଶଙ୍କା ରହିଛି। ଏପଟେ ଜାଡ଼ରେ ଥରିଲାଣି ସାରା ଓଡ଼ିଶା, ଆଗକୁ ଆହୁରି ଥରାଇବ। 11 ଡିଗ୍ରୀ ସେଲସିୟସ ତଳେ 8 ସହରର ତାପମାତ୍ରା। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ଶୁଷ୍କ ଓ ଥଣ୍ଡା ବାୟୁ ପ୍ରବାହ ହେଉଛି। ସବୁଠି ଖସିଛି ରାତିର ତାପମାତ୍ରା। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 6.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଫୁଲବାଣୀର ସର୍ବନିମ୍ନ ତାପମାତ୍ରା 7.5 ଡିଗ୍ରୀ ସେଲସିୟସ ରହିଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ରାଜ୍ୟରେ ପାଗ ବର୍ତ୍ତମାନ ଶୁଖିଲା ରହିଛି, ତେଣୁ ଶୀତ ଜାରି ରହିବ। ଆସନ୍ତା 4ରୁ 5 ଦିନ ମଧ୍ୟରେ ତାପମାତ୍ରା ଆହୁରି 3ରୁ 4 ଡିଗ୍ରୀ ସେଲସିୟସ ଯାଏ ଖସିବ।
पिछले 24 घंटे में उड़ीसा के ऊपर ड्राई वेदर रहा है। 8 स्थानों पर 10 डिग्री सेल्सियस से नीचे चला गया है टेम्परेचर, मिनिमम टेम्परेचर। और अगर हम बात करें लोएस्ट मिनिमम टेम्परेचर, फुलवानी में 7.5 डिग्री सेल्सियस, जो कि प्लेन एरिया है, और हिली एरिया में दारिंगबाड़ी में 6.5 डिग्री सेल्सियस दर्ज किया गया है। भुवनेश्वर का मिनिमम टेम्परेचर 12.2 डिग्री सेल्सियस और कटक का 12 डिग्री सेल्सियस दर्ज किया गया है। अगर हम बात करें वेदर सिस्टम की, तो उड़ीसा के ऊपर कोई भी सिग्निफिकेंट वेदर सिस्टम नहीं है, जिसके कारण अगले 5 दिनों तक ड्राई वेदर रहेगा और अगले 4-5 दिनों तक मिनिमम टेम्परेचर में कोई भी ज़्यादा बदलाव नहीं देखा जाएगा। और उत्तर पश्चिम और उत्तर दिशा से आने वाली हवाओं की वजह से मिनिमम टेम्परेचर जो है 3 से 4 डिग्री सेल्सियस तक नीचे गिर सकता है अगले 4 से 5 दिनों तक।